ରାଜନୀତି ର ପରିଭାଷା କ'ଣ ପ୍ରମାଣ କରିଦେଲେ ବ୍ଲକ ଉପାଧ୍ୟକ୍ଷ ପର୍ଶୁରାମ ସ୍ୱାଇଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଗତ 29 ତାରିଖ ଦିନଠାରୁ ଧାରଣା ଦେଇଥିଲେ। ଦୀର୍ଘ 6 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ସରକାରୀ ବାବୁ ଗୁହାରି ଶୁଣିବାକୁ ଆସିନଥିଲେ। ଫଳରେ ହିତାଧିକାରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଧାରଣାକୁ ଗଣଧାରଣାରେ ପରିଣତ କରିଥିଲେ। ଗତକାଲି ମଙ୍ଗଳବାର ଅପରାହ୍ନ 5ଟାରେ ସମୟରେ ନୂଆଗାଁ ବ୍ଲକ ଏବିଡିଓ ସୁଦେଶ ରଞ୍ଜନ ଶତପଥୀ ପହଞ୍ଚି ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧାରଣାରେ ବସିଥିବା ହିତାଧିକାରୀଙ୍କୁ ବୁଝାଇବାରେ ସଫଳ ହୋଇନଥିଲେ। ଫଳରେ ଏବିଡିଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଖବର ପାଇବା ପରେ ବାହାଡ଼ଚୋଲା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ ମଧ୍ୟ ସଫଳ ହୋଇନଥିଲେ। ବ୍ଲକ ବିଡିଓ କିମ୍ବା ଅଧ୍ୟକ୍ଷ କିମ୍ବା ବିଧାୟକ ପହଞ୍ଚି ନଥିଲେ। ଦୀର୍ଘ 5 ଘଣ୍ଟା ଅଟକ ରହିବା ପରେ ମାନବିକତାର ପରିଚୟ ଦେଖାଇଛନ୍ତି ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପର୍ଶୁରାମ ସ୍ୱାଇଁ। ରାତ୍ର 8 ଘଟିକାରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ଲିଖିତ ପ୍ରତିଶ୍ରୁତି ଦେଇ ଏବିଡିଓଙ୍କୁ ଉଦ୍ଧାର କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।